ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଗୁମର ଦିନକୁ ଦିନ ବେଶୀ ଫିଟିବାକୁ ଲାଗିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗତ 2 ତାରିଖରେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କ ଘରୁ 22 ଲକ୍ଷ ନଗଦ ଟଙ୍କା ସହ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଥିଲା। ମୋଟ ସମ୍ପତ୍ତିର ପରିମାଣ 3,35,82,641 ଟଙ୍କା ଥିବା ପ୍ରକାଶ। ଏବେ ଦିଲ୍ଲୀପ ପଟେଲ ଅନ୍ୟ ଏକ କାରନାମା ଖୁଲାସା ହୋଇଛି। ଦିଲ୍ଲୀପ ସିଇଓ ଭାବେ ଝାରସୁଗୁଡା ପୌର ପରିଷଦରେ କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ସେ ଇଓ ଭାବରେ କୁଚିଣ୍ଡା ଏନ୍ଏସିରେ କିଛି ଦିନ କାର୍ଯ୍ୟ କଲା ପରେ ବ୍ରଜରାଜନଗର ପୌର ନିର୍ବାହୀ ଭାବେ ଯୋଗ ଦେଲେ। ଝାରସୁଗୁଡା ପୌର ପରିଷଦ ସିଇଓ ଭାବେ କାମ କରୁଥିବା ଦିନଠାରୁ ମ୍ୟୁନିସିପାଲିଟି କଲୋନୀର ଏକ କ୍ୱାର୍ଟରରେ କୌଶଳକ୍ରମେ ହାତେଇ ଏପର୍ଯ୍ୟନ୍ତ ରହୁଥିବା ଜଣାଯାଏ। ଏହି କ୍ୱାର୍ଟର ସକାଶେ କାଉନସିଲ ରେଜୁଲେସନ ମଧ୍ୟ ହୋଇନାହିଁ କି ଘରଭଡ଼ା ବାବଦକୁ ପୌର ସଂସ୍ଥାକୁ ଟଙ୍କାଟିଏ ବି ଦେଉନାହାନ୍ତି। ମାତ୍ର ଘରଭଡ଼ା ବାବଦକୁ ସରକାରୀ ତହବିଲରୁ 1,53,436 ଟଙ୍କା ନେଇଥିବା ପ୍ରକାଶ ପାଇଛି। ଟିଡିଏ ବାବଦକୁ 4,44,813 ଟଙ୍କା ମଧ୍ୟ ପଟେଲ ବାବୁ ଉଠେଇଥିବା ଜଣାଯାଏ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।